ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣଙ୍କୁ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏ ବାବଦରେ କିଛି କହିବି ନାହିଁ କି କାହାକୁ ପ୍ରେମ ବଶୀକରଣ ଏ ଉପରେ ମଧ୍ୟ କହିବି ନାହିଁ। ଏକ ଗଭୀର ଜ୍ଞାନତତ୍ତ୍ୱ ମୁଁ ଆଲୋଚନା କରିବି। ଯଦିଓ ମୁଁ ଜାଣେ ଏହା ମୋର ସମସ୍ତ ଦର୍ଶକମାନଙ୍କର ମନକୁ ଏ ପ୍ରସଙ୍ଗଟି ଯିବ ନାହିଁ, ତଥାପି ମୁଁ ବିଷୟଟିକୁ ସ୍ଥାନିତ କରିଛି ଆଜି ଏଇଥିପାଇଁ ଯେ ଯେତିକି ବି ମୋର ସହୃଦୟ ଦର୍ଶକବୃନ୍ଦ ଅଛନ୍ତି, ଯେଉଁମାନେ ଜ୍ଞାନତତ୍ତ୍ୱକୁ ଭଲ ପାଆନ୍ତି, ସେମାନଙ୍କୁ କିଛିଟା ଜ୍ଞାନ ପ୍ରଦାନ କରିବା ଏ ଦିଗରେ ମୁଁ ଉଚିତ ମଣିକରି ଏ ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି। ଆଶା ସେଇ ସୁଧୀ ଦର୍ଶକମାନେ ଯେଉଁମାନେ ଏଭଳି ଜ୍ଞାନତତ୍ତ୍ୱ ଶୁଣିବା ପାଇଁ ଆଗ୍ରହୀ, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏଥିରୁ କି ଶିକ୍ଷା ଲାଭ କଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଭିଡ଼ିଓଟିକି ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ଆଜି ନୂଆ ଭାବରେ ଆସିଛନ୍ତି ଏବଂ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆଜିର ଏ ଯେଉଁ ବିଷୟଟିକୁ ମୁଁ ରଖିଛି, ଜ୍ଞାନତତ୍ତ୍ୱର ବିଷୟ, ଇଏ ହେଉଛି ତିନି ଜଣ ସବୁବେଳେ ଗୁପ୍ତରେ ହସିଥାନ୍ତି, ଲୁଚେଇ ଲୁଚେଇକି ଆମକୁ ହସିଥାନ୍ତି। ଏ ତିନି ଜଣ ପ୍ରକୃତରେ କିଏ, ଏବେ ଆସନ୍ତୁ ନଜର ପକାଇବା। ପ୍ରଥମ ହେଉଛି ଆପଣଙ୍କର ଯିଏ ଗୋପନରେ ହସେ, ସିଏ ହେଉଛି ମୃତ୍ୟୁ। କିଭଳି? ଜୀବନରେ ଜନ୍ମ ଆଉ ମୃତ୍ୟୁ ଦୁଇଟି ସତ୍ୟ। ଶାସ୍ତ୍ର କହେ ମୃତ୍ୟୁ ହିଁ ଅମର, ମୃତ୍ୟୁର ମୃତ୍ୟୁ ନାହିଁ। ମୃତ୍ୟୁ କାଳ କାଳକୁ ଅଛି ହିଁ ଅଛି। ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ। ଯେଉଁଠି ସୃଷ୍ଟି ସେଇଠି ପୁଣି ଲୀନ। ଅର୍ଥାତ୍ ଭାଗବତ କହେ, ଅନ୍ତେ ଯହିଁକି ଜୀବ ଯିବ, ତାହା କି ଜାଣେ ବ୍ରହ୍ମା ଶିବ। କାହିଁରୁ ପୂର୍ବେ ଆସିଥିଲା, ଏବେ ସେ ହେତୁ ପାଶୋରିଲା। ଦେହର ସଙ୍ଗେ ମୃତ୍ୟୁଜାତ, ନାହିଁ ଯେ ଏହାର ତଦନ୍ତ। ଦେହ ବହିଲେ ନିଶ୍ଚୟ ମରି, ମରଣ ଛାଡ଼େ କିମ୍ବା ଡରି। ଅତଏବ ଏଇ ମହାମୃତ୍ୟୁକୁ କ'ଣ କେହି ରଖିପାରେ? ଏହାର ଉତ୍ତର ନିଶ୍ଚୟ ନା ହେବ। କିନ୍ତୁ ମାୟା ମୋହରେ ଜଡ଼ିତ ଏ ମଣିଷ ତାର କୌଣସି ସମ୍ପର୍କୀୟ ବ୍ୟକ୍ତି ମୃତ୍ୟୁଶଯ୍ୟାରେ ପଡ଼ିଥିବା ବେଳେ, ଅର୍ଥାତ୍ ମୃତ୍ୟୁ ସହ ସଂଗ୍ରାମ କରୁଥିଲା ବେଳେ, ସବୁ ପ୍ରକାର ଚେଷ୍ଟା କରେ ତାକୁ ବଞ୍ଚେଇ ରଖିବାକୁ। ଡାକ୍ତର ଡାକିଥାଏ, ଦରକାର ହେଲେ ବିଦେଶକୁ ନେଇ ବଡ଼ ବଡ଼ ଡାକ୍ତରଖାନାରେ ନାମଜାଦା ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଇଥାଏ। ସତରେ ଠିକ୍ ଏତିକିବେଳେ ମୃତ୍ୟୁ ଗୋପନରେ ହିଁ ହସେ। ଭାଗବତ ଠିକ୍ ଏଇ କଥାଟି କହିଛି, ଏ ଜୀବନ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ। କେହି କ'ଣ ଏ ଧରାଧାମରେ ମୃତ୍ୟୁକୁ ଜିତିଛନ୍ତି କି? ତେଣୁ କେହି ରହିନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ। ସେଥିପାଇଁ ମୃତ୍ୟୁ ସବୁବେଳେ ଗୋପନରେ ହିଁ ହସେ। ଦ୍ୱିତୀୟରେ ବସୁଧା ମାଟି ମା ଆମର ଗୋପନରେ ହସନ୍ତି। କିଭଳି ଏବଂ କାହିଁକି? ଏଇଥିପାଇଁ ଯେ ସୃଷ୍ଟିର ଆରମ୍ଭରୁ କେତେ ଯେ ଶାସକ, ରାଜା, ମହାରାଜା, ସମ୍ରାଟ, ଚକ୍ରବର୍ତ୍ତୀ ଗଲେଣି, ତାର କ'ଣ ଠିକଣା ଅଛି? ରାଜ୍ୟ ପରେ ରାଜ୍ୟ ଦଖଲ, ପୁଣି ଏହା ପାଇଁ କେତେ ଯୁଦ୍ଧ ଏଇ ମାଟି ପାଇଁ। ଯାହାର ଯେତିକି ଅଛି, ବିଲବାଡ଼ି ହେଉ କି ରାଜ୍ୟ ହେଉ, ତା ସାଥିରେ ଆଉ କିଛି ମିଶାଇ ଭୋଗ କରିବାକୁ ପ୍ରତ୍ୟେକ ବ୍ୟକ୍ତି ବ୍ୟସ୍ତ। କେତେ ମାଲି ମୋକଦ୍ଦମା ତାର ମଧ୍ୟ ଇୟତା ନାହିଁ। ହେଲେ କଂସ ହେଉ, ରାବଣ ହେଉ କି ଯୁଧିଷ୍ଠିର, ଦୁର୍ଯ୍ୟୋଧନ ହୁଅନ୍ତୁ, ଦିଗ୍ବିଜୟ କରି କେତେ କେତେ ରାଜ୍ୟ ଭୋଗିନଥିଲେ? ଆଉ କିଏ ଅଛନ୍ତି କୁହନ୍ତୁ? ଏବେ ଆମେ ମଧ୍ୟ ସେଇଆ କରୁଥାଇ। ମଣିଷର ଏଇ ମୋରି ଚିନ୍ତାଧାରା ଦେଖି ମାଟି ମା ଗୋପନରେ ହସନ୍ତି ଆଉ ମନେ ମନେ କହନ୍ତି, ଆରେ ଆଜି ଅଛୁ, କାଲି ଯିବୁ, କିନ୍ତୁ ମୁଁ ଏମିତି ଅଛି, ରହିଥିବି। ଭଗବାନ କହନ୍ତି, ସମୁଦ୍ର ଆବରଣ ମହି ଏତେ ସମ୍ପଦ ଯେତେ ପାଇ, ତେବେ ହିଁ ଆତ୍ମା ନ ପୂରେଇ, ଶୁଣ ନୃପତି ମନ ଦେଇ। ପୁଣି ସେ ରାଜାମାନେ ପୂର୍ବେ ଥିଲେ, ପ୍ରାକର୍ମେ ମହି ଭୋଗ କଲେ। ସେ ପୁଣି କାଳ ବସେ ନାଶ, କଥା ରହିଲା ଅବଶେଷ। ସତ୍ୟଯୁଗାଦି ଯେତେ ରାଜା, ଯେମାନେ ପାଳୁଥିଲେ ପ୍ରଜା, ପୃଥ୍ୱୀ ପୁରୁରବା ଯେ ପାଧି, ନହୁଷାର୍ଜୁନ ଭରତାଦି, ଏ ମତେ ନେଇ ନପାରିଲେ, କଥା ମାତ୍ରକେ ରୁହାଇଲେ। ତେଣୁକରି ଆମମାନଙ୍କର ଏ ଯେଉଁ ଅତ୍ୟଧିକ ଲୋଭ ଦେଖିକରି ବସୁଧା ଧରଣୀ ମାତା ହିଁ ଗୋପନରେ ହସନ୍ତି। ଆମେ ଯେ ଦିନେ ମରିଯିବା, ଏ କଥାକୁ ଆମେମାନେ ଭୁଲି ଯାଉଛେ, ଯେଉଁଥିପାଇଁକା ଆମ ମନରେ ଅତ୍ୟଧିକ ଲୋଭ, ହିଂସା, ଦ୍ୱେଷ ଆଚରଣ ଏସବୁ ଦେଖିକିରି ଧରଣୀ ମା ହସିଥାନ୍ତି ଗୋପନରେ। ତୃତୀୟ ଜଣକ ହେଉଛି ବିଟପୀ ନାରୀ। ବିଟପୀ ନାରୀ ଗୋପନରେ ହସେ କିଭଳି? ବିଶେଷ କରି ଜାରଜ ସନ୍ତାନର ମା, ଦୁଶ୍ଚରିତ୍ରା ନାରୀ ଗୋପନରେ ବେଶୀ ହସିଥାଏ। ଧରନ୍ତୁ ଜଣେ ପିତା ତାର ଛୋଟ ପୁଅ ହେଉ କି ଝିଅ ହେଉ, ତାକୁ ଅତି ନିବିଡ଼ ଭାବେ ସ୍ନେହ ଦେଇ, ମମତା ଦେଇ ତାକୁ ସ୍ନେହ କରୁଛି। ସ୍ନେହ କଲାବେଳେ କହିଦେଉଛି, "ଆରେ ମୋ ଜୀବନ, ଆରେ ମୋ ଅନ୍ଧର ଲହୁଡ଼ି, ଆରେ ମୋ ଧନମାଳି, ତୁ ଆଉ ଟିକିଏ ବଡ଼ ହୋଇଗଲେ ତୋତେ ବହୁତ ପାଠ ପଢ଼େଇବି, ଚାକିରି କରେଇବି, ଏ ଦୁନିଆରେ ମଣିଷ ପରି ମଣିଷଟିଏ କରିବି, ତୁ ମୋର ନାଁ ରଖିବୁ।" ଏମିତି କେତେ କଥା ବାପାଟି ତାର କହି ଆନନ୍ଦରେ ଉଛୁଳି ପଡ଼ୁଛି। ବାପର ଏଇ ଗେଲବୋଳା କଥା ପୁଅକୁ କହୁଥିଲା ବେଳେ ଆରପଟ ଘରେ ବା କେଉଁଠି ବସି ସେଇ ପୁଅର ମା ଗୋପନରେ ମୁରୁକି ମୁରୁକି ହସୁଥାଏ ଓଢ଼ଣା ତଳେ, ଆଉ ମନେ ମନେ କହିଦେଉଥାଏ, "ଆରେ ହେ ନିର୍ବୋଧ ପିତା, ଏ ପିଲାଟି ତୋ ଔରସରୁ ଜନ୍ମ ତ? ଏ ପିଲା ତ ମୋର ଅମୁକଙ୍କ ସହ ଗୁପ୍ତ ସମ୍ପର୍କରୁ ସୃଷ୍ଟି ହେଇଛି। ସତରେ ମର୍ଦ୍ଦଟା କେଡ଼େ ନିର୍ଲଜ।" ଏହା କହି କହି ସେ ଗୋପନରେ ହସେ। ସତରେ ଏ ଦୁନିଆଟା କି ବିଚିତ୍ର! କଥାରେ ଅଛି ପରା, ନରମାୟା ନାରାୟଣକୁ ଅଗୋଚର। ଏଠି ଗୋଟିଏ ପୌରାଣିକ ଉଦାହରଣ ମୁଁ ଆପଣମାନଙ୍କୁ ଦେଇପାରେ। ଦେବତାମାନଙ୍କର ଗୁରୁ ବୃହସ୍ପତି ଅଟନ୍ତି। ତାଙ୍କ ପତ୍ନୀଙ୍କ ନାମ ହେଉଛି ତାରା। ପ୍ରତି ଅମାବାସ୍ୟା ଦିନ ଚନ୍ଦ୍ର ବୃହସ୍ପତିଙ୍କ ଆଶ୍ରମକୁ ଆସି ପାଠ ପଢ଼ନ୍ତି। ତାରା ଚନ୍ଦ୍ରଙ୍କ ରୂପଲାବଣ୍ୟରେ ମୁଗ୍ଧ ହୋଇ ତାଙ୍କୁ ଶିଖେଇ ମଣେଇ ନିଜ ମହଲକୁ ନେଇ ଲୁଚେଇ ରଖି ନିର୍ଧୁମ ପ୍ରେମ କରନ୍ତି। ଶେଷରେ ପୁଅଟିଏ ଜନ୍ମ ହେଲା। ସେ ପୁଅଟିର ଚେହେରା ଠିକ୍ ଚନ୍ଦ୍ରଙ୍କ ପରି ଦେଖାଗଲା। ସନ୍ଦେହ କରି ବୃହସ୍ପତି ଯୋଗ ବଳେ ଜାଣିପାରିଲେ ପୁଅଟି ଚନ୍ଦ୍ରଙ୍କ ଆଡ଼ୁ ହୋଇଛି। ବୃହସ୍ପତି ଏବଂ ଚନ୍ଦ୍ରଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ବ୍ରହ୍ମା ଆସି ଯୁଦ୍ଧ ବନ୍ଦ କରି ତାହାଙ୍କୁ ପଚାରିଲେ, "ସତ କୁହ, କାହା ଆଡ଼ୁ ଏ ପୁଅଟି ହୋଇଛି?" ତାରା ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଓଢ଼ଣା ତଳୁ ମୁରୁକି ମୁରୁକି ହସୁଥିଲେ ଏବଂ ମନେ ମନେ ଭାବୁଥିଲେ ସ୍ୱାମୀ ବୃହସ୍ପତିଙ୍କ ସେଇ ପୁଅ ପ୍ରତି ମମତା ଦେଖି। ଅବଶ୍ୟ ଶେଷରେ ବ୍ରହ୍ମାଙ୍କୁ ଚୁପ୍ ଚୁପ୍ କହିଦେଲେ, ଚନ୍ଦ୍ରଙ୍କ ଆଡ଼ୁ ଏ ପୁଅଟି ହୋଇଛି। ଏ ହେଲା ଏକ ବିଟପୀ ନାରୀର ଗୋପନରେ ହସୁଥିବାର ଏକ ଜ୍ୱଳନ୍ତ ଉଦାହରଣ। ଭଗବାନ କହିଛନ୍ତି, ପରପୁରୁଷ ପ୍ରିୟ ହୋଇ ଯେ ନାରୀ ଜୀବନ ବହଇ, ତାହାର ନାହିଁ ସ୍ନେହଚିତ୍ତ ପରରେ ପ୍ରିୟ ଅବିରତ। ସେମିତି ରାମାୟଣ ମଧ୍ୟ କହିଛି, ଅସତୀ ନାରୀମାନେ ପରକୁ କରି ଫନ୍ଦା, କରୁଥାନ୍ତି ଜୀବ ଧବକୁ ସେ ନୀତି ନିନ୍ଦା। ଏମାନଙ୍କର ଜୀବନାନ୍ତେ ତାଙ୍କୁ ପ୍ରେତଗତି, ପୁରଙ୍କୁ ନେଇ ତାଙ୍କର ମାଉଁସ କାଟନ୍ତି। ବିଟପୀ ନାରୀଙ୍କୁ ଉପଦେଶ ଦେଇ ଭଗବାନ ପୁଣି କହିଛନ୍ତି, ପୂର୍ବେ ଅର୍ଜିଲା କର୍ମ ନେଇ ଯେ ଯାହା ସ୍ୱାମୀ ଗୋ ମିଳଇ, ତାହାଙ୍କୁ ନ କରିବ ମାନ, ସେ ବିଷ୍ଣୁ ଦେବଙ୍କ ସମାନ। ଏହା ଯେ ନ କରନ୍ତି ଭଲେ, ନରକେ ଯାନ୍ତି ଅନ୍ତକାଳେ। ତାହାର ନାହିଁ ସୁଖ ଲେଶ, ନରକେ ହୁଏ ପରବେଶ। ବିଧବା ହୁଏ ଜନ୍ମ ସାତ, ଯେ ନାରୀ ସ୍ୱାମୀ ଅଭକତ। ତେଣୁ ସୁଧୀ ଦର୍ଶକ ବନ୍ଧୁ, ଏଇ ତିନି ଜଣ ସବୁବେଳେ ଗୋପନରେ ହସନ୍ତି। ମୋର ଆଶା ଆପଣମାନେ ଏଇ ତିନି ଜଣଙ୍କୁ ନିଶ୍ଚିତ ଚିହ୍ନି ସାରିଥିବେ। ଯେତିକି ସୁଧୀ ଦର୍ଶକ ଆଜି ମୋର ଏ ଭିଡ଼ିଓଟିକୁ ଦେଖିଲେ, ସେମାନଙ୍କୁ ମୋର ହୃଦୟ ତରଫରୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଖୁସିରେ ରୁହନ୍ତୁ। ପରବର୍ତ୍ତୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ବିଦାୟ ନେଉଛି। ସେ ପର୍ଯ୍ୟନ୍ତ ଆପଣମାନେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।